ବ୍ରଜରାଜନଗର ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ରାସ୍ତା କଡ଼ ଜଙ୍ଗଲ କାଟି ଲକ୍ଷାଧିକ ଟଙ୍କାର ମୋରୁମ ଚୋରି ହେଉଥିବା ଅଭିଯୋଗ ହୋଇଛି। ବଡ଼ ବଡ଼ ମେସିନ୍ ଲଗାଇ ସ୍ପଷ୍ଟ ଦିବାଲୋକରେ ମୋରୁମ ଉଠାଯାଉଛି। ତେବେ ଦିନେ କି ଦୁଇ ଦିନ ନୁହେଁ, ବରଂ ଲଗାତାର ଭାବେ ଗତ କିଛି ସପ୍ତାହ ହେବ ଏହି ମୋରୁମ ଚୋରି ଚାଲିଥିବା ବେଳେ ଖୋଲାଖୋଲି ଭାବେ ଏହା ବାହାରକୁ ଚାଲାଣ ବି ହେଉଛି। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ଲୁଟ୍ ହେଉଥିବା ବେଳେ ପ୍ରଶାସନର କୌଣସି ପ୍ରକାର ଏହା ବିରୋଧରେ ପଦକ୍ଷେପ ନ ନେବା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପ୍ରତିକ୍ରିୟା ପାଇଁ ତହସିଲଦାର ବସନ୍ତ ହାତୀଙ୍କୁ ଯୋଗାଯୋଗ କରିବାରେ ସେ ତଦନ୍ତ ହେବ ବୋଲି କହିଛନ୍ତି।
ନାଇଁ, କାହାକୁ କିଛି ଟେଣ୍ଡର ଦିଆହେଇନି, ସେଟା ଅନଅଥରାଇଜ୍। ଆଉ ସେ ବାବଦରେ ମୁଁ ଗତ ରାତିରୁ ଆର୍ଆଇ ବ୍ରଜରାଜନଗରକୁ ନିର୍ଦ୍ଦେଶ ଦେଇସାରିଛି ଯେ ସେ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେଲେ ଆମେ ତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗୋଟେ କିଛି ଦିନ ତଳେ ଆମେ ଗୋଟେ ଆମର ଯେଉଁ ଭେଡ଼େନ ନଦୀ ପାଖରେ ଯେଉଁ ବାଲି ଯେଉଁ କରାହେଇଥିଲା, ତାର କିଛି ଉପରେ କାର୍ଯ୍ୟାନୁଷ୍ଠାନ
ସେ ଉପରେ ଆମର ଆର୍ଆଇ ଯେଉଁ ରିପୋର୍ଟ ଦେଲେ, ତାପରେ ଯେହେତୁ ମୋ ପାୱାର ଅଛି 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରିବା, ସେ ସର୍ବାଧିକ ଫାଇନ୍ କରାହେଇ ତାକୁ ମାନେ ଫାଇନ୍ କରାହେଇଛି।
ସାର୍, ସେ ବାଲି ଗୁଡ଼ାକ ଆପଣ ସିଜ୍ କରିବେ କାଣା ସେଟା?
ନାଇଁ, ବାଲି ଯିଏ ଷ୍ଟେକିଂ କରିଥିବ କେବଳ ଆମେ ଫାଇନ୍ ତାକୁ ନେଇପାରିବୁ, ସିଜ୍ କରିବା କୌଣସି ନାହିଁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।